ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଓଁ ଶରଣାଗତ ବିନାଶାୟ ପରିତ୍ରାଣ ପରାୟଣେ ସର୍ବେ ସନ୍ତୁ ମହାଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ନିକଟରେ ପୁଷ୍ପମାଲ୍ୟ ଦେଇ ତାପରେ ମଞ୍ଚକୁ ଯିବା। ସ୍ୱାଗତ କରିବା ମନୋଜ ବାବୁଙ୍କୁ, କୈବର୍ତ୍ତ ଜାତିର ରାଜ୍ୟ ସଭାପତି। ସମସ୍ତଙ୍କୁ ନିବେଦନ ରଖିବି ଅଗ୍ରସର ହେବା ପାଇଁ।
ମୁଁ ଯାହା ଝୋଳ ଘର କେଉଟ ଛୁଆ ମାନେ କେଉଟ ଧରିବ ନା।
ନିବେଦନ ରଖିବି ଦେବେନ୍ଦ୍ରନାଥ ବେହେରା, ମନୋଜ ବେହେରା ମହୋଦୟଙ୍କୁ ସମ୍ବର୍ଦ୍ଧିତ। ଅଭିନେତା ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଦେବେନ୍ଦ୍ରନାଥ ବେହେରା। ଅଶ୍ରୁ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ ରଖିବି। ତାପରେ କୈଳାସ ଦାସ ମହୋଦୟ। ତାପରେ ବେଣୁଧର ଜଟ ମହୋଦୟ। ଉପସ୍ଥିତ ଆଜିର ଏ ଭବ୍ୟ ପବିତ୍ର ମହୋତ୍ସବ ସାନ୍ଧ୍ୟ ସମୟରେ ସମସ୍ତଙ୍କୁ ଆଜିର ଏ ଚୈତ୍ର ପୂର୍ଣ୍ଣିମା ଗାଁ ଗହଳିର ଭଗା ଭଗାଳିଆ କଥା ଚଇତି ପର୍ବ। ଆପଣ ଯଦି କେବେ ଯାଉଥିବେ ଗାଁ ପଟେ ଏଇ ଚୈତ୍ର ପୂର୍ଣ୍ଣିମା ସମୟରେ, ଯଦି ବୃଦ୍ଧା ବୁଢ଼ୀଙ୍କୁ କେବେ ପ୍ରଶ୍ନଟିଏ ପଚାରିବେ ଆଜି କଣ ନା ଚଇତି ପର୍ବ, ଆମେ ତାଙ୍କୁ ପରିବର୍ତ୍ତନ ପୂର୍ଣ୍ଣ ଚୈତ୍ର ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରି ଆସୁଅଛୁ। ଯାହା ହେଉ, ଆଜିର ଏ ଭବ୍ୟ ସାନ୍ଧ୍ୟ ପବିତ୍ର ଦିବସରେ ଆମ ନିକଟରେ ମହାନ ମାନ୍ୟ ଏ କୈବର୍ତ୍ତ ସମାଜର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନୋଜ ବେହେରା ମହୋଦୟ ଉପସ୍ଥିତ ଅଛନ୍ତି।
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କ ସହିତ ଆପଣମାନଙ୍କ ପ୍ରିୟ ସିନେ ଅଭିନେତା ଅଶ୍ରୁମୋଚନ ଭାଇ, ସମସ୍ତେ ଭାଇ ବୋଲି ଜାଣନ୍ତି କାହିଁକି ନା ଯୋଉ ଗାଁକୁ ଆପଣ ଯିବେ ସେ ଗାଁର ପରିଚୟ ହଉଛି ଅଶ୍ରୁ ଭାଇ। ଅଶ୍ରୁମୋଚନ ଭାଇ ଗାଁ ଗାଡ଼ିଆ ତୁଠ ଠାରୁ ନେଇ ନଈ ତୁଠ ପର୍ଯ୍ୟନ୍ତ ଯେତେ ରହିଛି କାର୍ଯ୍ୟକ୍ରମ ମା ଭଉଣୀ ମାନଙ୍କର ସମସ୍ତଙ୍କ ସହିତ ସେ ହିତଭୁକ୍ତ ଭାବରେ ଜଡ଼ିତ। ତେଣୁ ତାଙ୍କର ପରିଚୟ ଆପଣମାନଙ୍କ ପାଖରେ ମୁଁ ଦେବାଟା ଦ୍ରଷ୍ଟବ୍ୟ। ଯାହା ହଉ, ଯାହାଙ୍କ ଏ କାର୍ଯ୍ୟକ୍ରମ ପଛରେ ଯୋଉ ହାତ, ପରଦା ପଛର କଥା ଯୋଉ ରହିଛି, ଆମେ କହିବ ତ। ଧନ୍ୟବାଦ କଳ୍ପତରୁ ଭାଇ ଆପଣଙ୍କର।
ଏଭଳି ଏକ ମଞ୍ଚ ଯେଉଁଠି ମୁଁ ଛୋଟବେଳୁ ଦୂରଦର୍ଶନରେ ଅଶ୍ରୁ ଭାଇଙ୍କୁ ଦେଖି ଆସୁଥିଲି, ତାଙ୍କ ପାଖରେ ମୁଁ ବସିବାର ସୌଭାଗ୍ୟ ପାଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ମୋ ବଡ଼ ଭାଇନା ଅଶୋକ ଭାଇନା, ଆପଣଙ୍କ କୈବଲ୍ୟ ଜାତିର ସଭାପତି ମନୋଜ ଭାଇ ମହୋଦୟ, ଅନ୍ୟ ଅତିଥିମାନେ ଅଛନ୍ତି। ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋ ସମ୍ମୁଖରେ ମୋ ଭାଇ ଭଉଣୀମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଦୁଃଖିତ, ଯେତେ ଶୀଘ୍ର ଏ ପ୍ରୋଗ୍ରାମ ସରିବ। ଆପଣମାନଙ୍କର ପ୍ରୋଗ୍ରାମ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ମୁଁ ମଧ୍ୟ ଦୁଇ ପଦ କଥା ରଖୁଛି। ଅଶୁ ଭାଇ ତ ଅଛନ୍ତି, ତାଙ୍କର ଯେତେବେଳେ ଆମେ ଦୂରଦର୍ଶନ କିମ୍ବା କାର୍ଯ୍ୟକ୍ରମ ଦେଖୁ, ସେ ବହୁତ ସେ ସମୟରେ ଯୋଉ ସିନେମାର ସେ ଯୋଉ କଷ୍ଟଟାକୁ ଅନୁଭବ କରି ଆଜିର ଯେତେବେଳେ ସେ ଏଠି ରହିଛନ୍ତି, ତାଙ୍କ ଭିତରେ
କାଳୀ କି ଜୟ, ମା ଜୟନ୍ତୀ ମଙ୍ଗଳା କାଳୀ କି ଜୟ। ଆଜି ଏ ଶୁଭ ସନ୍ଧ୍ୟାରେ ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଭଉଣୀମାନେ, ମା ମାନେ, ମାଉସୀମାନେ, ସମସ୍ତଙ୍କୁ ମା ବାସରୀଙ୍କ ପାଖରେ ଆପଣଙ୍କର ଆରୋଗ୍ୟ କାମନା କରୁଛି। ସୁଖ ଶାନ୍ତି ଆସୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ପର୍ବ ହେଉଛି, ଯୁଗେ ଯୁଗେ ପର୍ବ ଲାଗୁ, ଏ ଜାତି ବଞ୍ଚୁ। ମୋ ସାଥିରେ ଯେଉଁ ଅତିଥି ଅଛନ୍ତି, ଭାଇନା ଡକ୍ଟର ଭାଇନା ଗାୟକ ପ୍ରସିଦ୍ଧ ମାପ ଆମ ପାଖରେ, ଏବଂ ଅଶୋକ ଭାଇନା ଛୋଟ ବଡ଼ ଗାଁ ଠାରୁ ଆରମ୍ଭ କରିକି ବଡ଼ ଗାଁ ପର୍ଯ୍ୟନ୍ତ ସାରା ଓଡ଼ିଶାର ଅଶୋକ ଭାଇଙ୍କ ଗାଁ କରିସାରିଲେଣି। ଏବଂ ସେ କମ୍ ସମୟ କହିଲେ ମଧ୍ୟ ଏ ଜାତିର ଇତିବୃତ୍ତିକି ସଂକ୍ଷେପରେ କହିଛନ୍ତି। ଭାଇନା ବି ବହୁତ କମ୍ କହିଛନ୍ତି, ତେଣୁ ଆପଣମାନଙ୍କୁ ରସଗୋଲା ସେ ଦେଇସାରିଲେଣି। ମୁଁ ଗୁଲଗୁଲା ଦେଲେ ଭଲ ଲାଗିବନି, ତଥାପି ମଧ୍ୟ ମୁଁ କହିବାକୁ ଚାହେଁ, ମତେ ବର୍ଷା ଅଶୋକ ଭାଇ, ଡକ୍ଟର ଭାଇ, ଆମର କୈଳାସ ଭାଇ, ଅଶୋକ ଭାଇ, କଳ୍ପତରୁ ଭାଇ ଆମ ପଛରେ ଆସିଲେ। ତାହେଲେ ଆପଣମାନଙ୍କ ନିମନ୍ତ୍ରଣ ରକ୍ଷା କରି ସିଂହ ବୁଲେଇ ଜାତି କଥା କହିବାକୁ ଆସିକି ପହଞ୍ଚିଲି। ଆଜିକି ମିଶେଇକି 9 ତାରିଖରୁ ଏପର୍ଯ୍ୟନ୍ତ ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଦଶପଲ୍ଲା, କାଲି ଥିଲା ସାରଳା, ପରଦିନ ଥିଲା ରାଉରକେଲା ଏବଂ ଆଜି 15 ତାରିଖରେ କଣ୍ଟାପଡ଼ା। ଆସନ୍ତା କାଲି ବି ଅଛି। ଆଉ 2 ଦିନ ତଳେ ଥିଲା କଟକ ସମାଜ ଅଫିସ। ଆଉ ପେପରରେ ବାହାର କରି ସବୁ ଦେଖିଥିବେ, ଟିଭି ମିଡ଼ିଆ ତ ଆଜିକାଲି ମୋବାଇଲରେ ସବୁ ପଳେଇ ଆସୁଛି। ଏ ଜାତି 10,000 ଗାଁ ଭିତରେ ଓଡ଼ିଶାରେ 25 ଲକ୍ଷ କୈବର୍ତ୍ତ ଜାତିର ଭାଇ ଭଉଣୀମାନେ ବସବାସ କରନ୍ତି। ବିଭିନ୍ନ ଜିଲ୍ଲାରେ ଜିଲ୍ଲା ଆଞ୍ଚଳିକ ଭାଷା ଭିତ୍ତିରେ ଚାରି ବର୍ଗ କଥା କହି ଚାରି ପ୍ରକାର ବୃତ୍ତି ବି କରନ୍ତି। ମାଛ ବିକ୍ରି କରନ୍ତି, ମାଛ ଧରନ୍ତି, ମାଛ ମାରନ୍ତି, ଜାଲ ବି ବୁଣନ୍ତି, ଡଙ୍ଗା ବାହାନ୍ତି, ଚୁଡ଼ା ମୁଢ଼ି ତିଆରି କରନ୍ତି। କିନ୍ତୁ ଏ ଆଧୁନିକ ଭାରତବର୍ଷର
ଜାତିର ଗୋଟିଏ ଲେଖା ପର୍ବ ଥାଏ। ସେ ପର୍ବରେ ସମସ୍ତଙ୍କର ମନ
କୈବର୍ତ୍ତ ଜାତିରେ ଜନ୍ମ ନେଇ ସମ୍ବାଦକୁ ପାଥେୟ କରି ସାମାଜିକ କ୍ଷେତ୍ରତାକୁ ନିଜର ପେସା କରି ଯୋଗ ଏବଂ ଶାସ୍ତ୍ରକୁ ନିଜର ବେଉସା ମନେ ଭାବି ସନ୍ତୋଷ ମାଝୀ ମହୋଦୟଙ୍କୁ ନିବେଦନ ରଖିବି, ସେ ମଧ୍ୟ ଉପସ୍ଥିତ ହେବେ ଏବଂ ତାଙ୍କ ସହିତ ସମାଜସେବୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟଙ୍କୁ ନିବେଦନ ରଖିବି। ଦୟାକରି ସମସ୍ତେ ମଞ୍ଚ ଉପରକୁ ଆସିବେ। ଆମର ମାନ୍ୟ ଅତିଥି, ମୁଁ ସର୍ବପ୍ରଥମେ ଅଶ୍ରୁ ଭାଇ ଏବଂ ରମେଶ ଭାଇ, ଅଶୋକ ଭାଇ ମଞ୍ଚ ଉପରକୁ କହିବି, ସେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିବେ ଏବଂ ଅନ୍ୟମାନେ ସହଯୋଗ କରିବେ। କଳ୍ପତରୁ ଭାଇ, କଣା ଦାସ ମହୋଦୟ, ବେଣୁଧର ଦତ୍ତ ମହୋଦୟ।
ଚୈତ୍ର ପୂର୍ଣ୍ଣିମା ମହୋତ୍ସବ 2025ର ସମ୍ବର୍ଦ୍ଧନାର ବ୍ୟବସ୍ଥା। ଆଶା କରେ ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା ହେବେ। ଏବେ ମା ବାସରୀଙ୍କ ବିଭୁ କୃପା ମନୋଜ ଭାଇଙ୍କ ଉପରେ ରହୁ। ରାଜ୍ୟର କୈବର୍ତ୍ତ ଜାତିର କାନ୍ଧକୁ କାନ୍ଧ ମିଳାଇ ସାରା ରାଜ୍ୟ ବୁଲି ସାରିଲେଣି। ତେଣୁ କଣ୍ଟାପଡାରେ ଯୋଉ ଛୋଟିଆ କୈବର୍ତ୍ତ ସାହିତ୍ୟ ଅଛି, ତାପରେ ନିବେଦନ ରଖିବି ଲକ୍ଷ୍ମୀଧର ବେହେରା, ତୁଷାର ଭାଇଙ୍କୁ ଆସିକି ପହଞ୍ଚିବେ ସମସ୍ତଙ୍କ ସହଯୋଗରେ। ଅଶୋକ ରତ୍ନ ମହୋଦୟ, ଯେ ଆମ ସବୁବେଳେ ଏ କାର୍ଯ୍ୟକ୍ରମର ପ୍ରଚ୍ଛଦ ପଟରେ ସମ୍ପୂର୍ଣ୍ଣ ସହାୟତା। ମହୋଦୟଙ୍କୁ, ଅଶୋକ ଭାଇଙ୍କୁ ନିବେଦନ ରଖିବି, ସମାଜସେବୀ କଳ୍ପତରୁ ଖୁଣ୍ଟିଆ ମହୋଦୟ।